ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା ଜୟେଶ ଭାଇ ଜୋରଦାର। ଗଲା ଶୁକ୍ରବାର ଦିନ ଇଏ ନିକଟତମ ପ୍ରେକ୍ଷାଳୟରେ ରିଲିଜ୍ ହେଇଛି। ୟାର ଡାଇରେକ୍ଟର ହେଉଛନ୍ତି ଦିବ୍ୟାଙ୍ଗ ଠାକର। ମୁଖ୍ୟ ଭୂମିକାରେ ଅଛନ୍ତି ରଣବୀର ସିଂ, ଶାଲିନୀ ପାଣ୍ଡେ, ରତ୍ନା ପାଠକ, ବୋମନ ଇରାନୀ ଆଉ ଅନ୍ୟମାନେ। ଫିଲ୍ମଟି ଗୋଟେ କମେଡି ଆଉ ଡ୍ରାମା ମୁଭି, ଯାହାର ମାନେ ପୁରା କମ୍ପ୍ଲିଟ୍ ଷ୍ଟୋରି ଯେଉଁ ପ୍ଲଟ୍ ଦେଇକି ଗତି କରିଛି, ଗୋଟେ ଛୋଟିଆ ସୋସିଆଲ ମେସେଜ ଉପରେ ହେଇଛି। ଫିଲ୍ମଟି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ମୁଁ କହିବିନି ଯେ ଆପଣଙ୍କୁ ବାନ୍ଧି ରଖିବ, କିନ୍ତୁ ରଣବୀର ସିଂଙ୍କର ଆକ୍ଟିଂ ଏଥିରେ ଭଲ ହେଇଛି। ବୋମନ ଇରାନୀଙ୍କର ଆକ୍ଟିଂ ଏଜ୍ ୟୁଜୁଆଲ, ବହୁତ ଦିନ ପରେ ସେ ଫିଲ୍ମକୁ ଆସିଲେ, ପୁଣି କମବ୍ୟାକ୍ କଲେ, ବହୁତ ଭଲ ହେଇଛି। କିନ୍ତୁ ଫିଲ୍ମର ଡାଇରେକ୍ସନ, ଫିଲ୍ମର ସ୍କ୍ରିନ୍ ପ୍ଲେ, ଫିଲ୍ମର ଷ୍ଟୋରି ପୁରା ପ୍ରେଡିକ୍ଟେବୁଲ ଥିଲା କି ଆପଣ ଜାଣିପାରିବେ ଯେ ଏଇ ଜିନିଷଟା ଆଗକୁ କ'ଣ ହେଉଛି। କିନ୍ତୁ ଆପଣ ଯଦି ୟା ପୂର୍ବରୁ ଗୋଟେ ଏଇ ଟାଇପ୍ର ସୋସିଆଲ ମେସେଜର ଫିଲ୍ମ ଆସିଥିଲା ମିମି ବୋଲି ନେଟଫ୍ଲିକ୍ସରେ, ଯଦି ଆପଣ ଦେଖିଥିବେ, ତାହେଲେ ମୋତେ ଲାଗିଲା ଯେ ଇଏ ମିମି ଯେଉଁ ନେଟଫ୍ଲିକ୍ସର ଆସିଥିଲା, ତାଠୁ ୟାର କମଜୋର। ସେଥିରେ କମେଡି ଟାଇମିଂ ବହୁତ ଭଲ ଥିଲା, କିନ୍ତୁ ଏଥିରେ କମେଡି ଟାଇମିଂ ଟୋଟାଲ ୱେଷ୍ଟ ଲାଗୁଛି। ତାପରେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଯେଉଁ ସୋସିଆଲ ମେସେଜ ଏ ଫିଲ୍ମରେ ଦେଖାଯାଇଛି, ଯେଉଁ ଜିନିଷଟା ଯେ କନ୍ୟା ଜନ୍ମ ହେବାର ବର୍ତ୍ତମାନ ସମୟରେ ଏଇ ଯେଉଁ ଜିନିଷଟା ସାମ୍ନାକୁ ଆସିଛି, ଏଇଟା କେବେ ମାତ୍ର ଜଷ୍ଟିଫିକେସନ ଡାଇରେକ୍ଟର ଦେଇପାରିନାହାନ୍ତି। ହେଇପାରେ 10 ବର୍ଷ ପୂର୍ବେ, 20 ବର୍ଷ ପୂର୍ବେ ସେମିତି କିଛି ଗାଁ ଥିବ, ମୁଁ ଜାଣିନି। କିନ୍ତୁ ଗାଁର ଚିତ୍ରଣ ଏମାନେ ଯେଉଁ ଭାବରେ ବଲିଉଡର ଡାଇରେକ୍ଟର ମାନେ ଦେଖାଉଛନ୍ତି, ବର୍ତ୍ତମାନ ସମୟରେ ସେମିତି କୌଣସି ଗାଁ ଦେଖିବା ପାଇଁ ନାହିଁ। କିମ୍ବା ଆପଣ ବାପା ମା କିମ୍ବା ଦାଦା ଖୁଡ଼ି କାହାକୁ ପଚାରିବେ ଯେ କନ୍ୟା ଜନ୍ମ ହେବାକୁ ହିନ୍ଦୁ ସମୟ ମାନେ ସଂସ୍କୃତିରେ କୁହନ୍ତି ଯେ ଗୃହରେ ଲକ୍ଷ୍ମୀ ଆସିଲେ। କିନ୍ତୁ ବଲିଉଡର ନଜରରେ ଯେଉଁ ପ୍ରକାରର ଗାଁ ଆଉ ଏଇ ଯେଉଁ ପ୍ରକାରର ଚିତ୍ରଣ ଦେଖାଯାଉଛି, ମୋତେ ଲାଗୁନି ଏଟା ସେମାନେ 100% ଜଷ୍ଟିଫିକେସନ ଦେଇପାରୁଛନ୍ତି। ଯେହେତୁ ସେମାନେ ରିଲେଟ୍ କରିପାରୁନାହାନ୍ତି ଗାଁକୁ, ଫିଲ୍ମଟିର ଡାଇରେକ୍ସନ ସମ୍ପୂର୍ଣ୍ଣ ରୂପେ ସେଠି ୱେଷ୍ଟ ହେଇଯାଉଛି। ମୁଁ ଯଦି ଗାଁ ବିଷୟରେ ଦେଖି ନାହିଁ, ଗାଁ ବିଷୟରେ ଜାଣିନାହିଁ, ମୁଁ ଯଦି ଗୋଟେ ଗାଁର ଚିତ୍ର ଆପଣଙ୍କ ଆଗରେ ଆଙ୍କିବି ତ କେମିତି ହେବ? ତେଣୁକରି ଡାଇରେକ୍ଟର ମୋତେ ଲାଗୁଛି ଯେ ସେ ଯେଉଁ ଷ୍ଟୋରିଟାକୁ ସୋସିଆଲ ମେସେଜରେ ଦେଖାଉଛନ୍ତି ଯେ ଏଇଭଳିଆ ଗାଁ, ଯେଉଁ ଗାଁରେ ସାବୁନକୁ ଲକର ଭିତରେ ଚାପିକି ରଖିଦେଉଛନ୍ତି, କାହିଁକି ନା ଯେ ମାନେ ଝିଅ ଛୁଆ ମାରି ହେଲେ ତାଙ୍କ ଦେହ ବାସିବ, ଦେହ ବାସିଲେ ଗାଁର ପୁରୁଷମାନେ ତାଙ୍କ ପ୍ରତି ଆସକ୍ତି ହେବ। ଆରେ ଭାଇ, ଏଭଳିଆ ଚିନ୍ତାଧାରା କୋଉଠି ଅଛି? ଫିଲ୍ମ ଷ୍ଟୋରି କିଛି ନାହିଁ। ମାନେ ରଣବୀର କାପୁରଙ୍କ ବାପା ହେଇଛନ୍ତି ବୋମନ ଇରାନୀ। ଏଙ୍କର ଗୋଟେ ପ୍ରଥମେ ଝିଅ ହେଇଛି, କିନ୍ତୁ ସେ ଚାହୁଁଛନ୍ତି ଯେ ଆଉ ଗୋଟେ ପୁଅ ହଉ ତାଙ୍କ ବଂଶ ରକ୍ଷା କରିବା ପାଇଁ। କିନ୍ତୁ ତାଙ୍କର ନେକ୍ସଟ ଝିଅ ଆସିଛି। ଏଥିରେ କ'ଣ କି ମାନେ ରଣବୀର ସିଂଙ୍କର ଗୋଟେ ସାମ୍ନାକୁ ତାଙ୍କର ଯୋଉ ମାନେ ଫ୍ୟାନ୍ ବେସ୍କୁ ସାମ୍ନାକୁ ଆଣି ଡାଇରେକ୍ଟର ଏ ଜିନିଷଟାକୁ ଦେଖେଇଛନ୍ତି, ଗୋଟେ ପୁଅର ପଏଣ୍ଟ ଅଫ ଭ୍ୟୁରୁ, ଗୋଟେ ବାପର ପଏଣ୍ଟ ଅଫ ଭ୍ୟୁରୁ, ଗୋଟେ ବାପ କେମିତି, ଇଏ ଯେହେତୁ ଗୋଟେ ମଡର୍ନ ମାନେ ପିଲା, ଇଏ ୟା ପଏଣ୍ଟ ଅଫ ଭ୍ୟୁରେ କେମିତି ଇଏ ଜିନିଷକୁ ଦେଖାଉଛି, ସେଇ ଜିନିଷଟା ଦେଖେଇଛନ୍ତି। ପୁରା ଟୋଟାଲ ୱେଷ୍ଟ ଲାଗିବ। ଡାଇରେକ୍ସନ ପୁରା ବହୁତ ଖରାପ ହେଇଛି। ଆଉ ଆକ୍ଟିଂ ସମସ୍ତଙ୍କର ଯୋଉ ଯୋଉ ଯାହା ଅଛି ଆକ୍ଟିଂ ମୋତେ ଏଜ୍ ୟୁଜୁଆଲ ଭଲ ଲାଗିଲା, କିନ୍ତୁ ଯେହେତୁ ସ୍କ୍ରିନ୍ ପ୍ଲେ ଡାଇରେକ୍ସନ ଭଲ ନାହିଁ, ତାପରେ ପର୍ଟିକୁଲାର ପୁରା ମାନେ ଲାଗିଲା ଯେମିତି ଇଏ ଗୋଟେ ଗାଁକୁ ବହୁତ ତୁଚ୍ଛ କରିକି ଲୋକଙ୍କୁ ଦେଖାଯାଇଛି। ମାନେ ସବୁ ପ୍ରକାର ସେଠି ଯୋଉ ପୁରୁଷମାନେ ଦିନ ରାତି ସେ ବାଡ଼ି ଠେଙ୍ଗା ଧରି ବସୁଛନ୍ତି, ନାରୀମାନଙ୍କୁ ପିଟୁଛନ୍ତି, ନାରୀମାନଙ୍କୁ ଅତ୍ୟାଚାର କରୁଛନ୍ତି। ହେଲେ ସେଭଳିଆ ଗାଁ ବର୍ତ୍ତମାନ କୋଉଠି ଅଛି? ସେମିତି ତ ମାନେ ଆମେ ବର୍ତ୍ତମାନ ଯୋଉ ଫିଲ୍ମଟାକୁ ଦେଖୁଛନ୍ତି, ବର୍ତ୍ତମାନ ତ କୌଣସି, ମୁଁ ତ ଦେଖିଛି ମୋ ସାଙ୍ଗସାଥି, ବର୍ତ୍ତମାନ ଯାହା ଟାଇମ୍ ପିରିୟଡ଼ରେ ଚାଲିଛି, ଯୋଉ ଲୋକମାନେ ଗୋଟେ ଝିଅଟେ ଗାଁରେ ଜନ୍ମ ହେଉଛି କିମ୍ବା ଯାହା ଘରେ ଜନ୍ମ ହେଉଛି, ସେମାନେ ସେଟାକୁ ଆଉ ପୁଅ ଝିଅର ଭେଦଭାବ ନାହିଁ। ଯେତେବେଳେ ଗୋଟେ ଆଉଟଡେଟେଡ୍ ଷ୍ଟୋରିକୁ ଆଣି ତମେ ସାମ୍ନାକୁ ଆଣି ପହଞ୍ଚଉଛ, ସେ ଷ୍ଟୋରିଟାର ବର୍ତ୍ତମାନ ସମୟରେ କିଛି ରିଲେଟ୍ କରିବା ପାଇଁ ନାହିଁ। ଆଉ ମୋତେ ଲାଗୁଛି ଯେ ସବୁଠୁ ଡିଜାଷ୍ଟର ମୁଭି ହେବ ରଣବୀର ସିଂଙ୍କର। ୟା ପୂର୍ବରୁ ତାଙ୍କର ତ ମାନେ 86 ଫ୍ଲପ୍ ହେଇଥିଲା, ଇଏ ବି ଫ୍ଲପ୍ ହବ। ଆଉ ବଲିଉଡ ଏଇଭଳିଆ ଯୋଉ ଜିନିଷ ଆପଣ ଦେଖନ୍ତୁ, ନର୍ମାଲି ଗୋଟେ ଗାଁର କ୍ୟାରେକ୍ଟର ଆପଣ ଯଦି ୱେବ୍ ସିରିଜ ଦେଖୁଥିବେ, ପଞ୍ଚାୟତ ୱେବ୍ ସିରିଜ ଦେଖିଥିବେ, ସିଏ ଗୋଟେ ପ୍ରକୃତ ଗାଁର ଚିତ୍ରକୁ ଆପଣଙ୍କ ସାମ୍ନାକୁ ଆଣିଛି, ଯାହାଫଳରେ ଦେଖିବା ପାଇଁ ସେ ଜିନିଷଟା ଭଲ ଲାଗୁଛି। କିନ୍ତୁ ଜୟେଶ ଭାଇ ଜୋରଦାର ଯୋଉ ଗାଁ ଦେଖେଇଛି, ଆପଣ ଜୀବନରେ ସେଭଳିଆ ଗାଁ ଦେଖିନଥିବେ। କୋଉ ଗାଁର ଲୋକ ପୁରା ମାନେ ଯୋଉ ସ୍ତ୍ରୀ ଲୋକ ଯାଉଛନ୍ତି, ତାଙ୍କୁ ପୁରା ମାନେ ପୁରା ପୁରା ମାନେ ରାଣ୍ଡୁଆଙ୍କ ଭଳିଆ ଅନେଇକି ରହୁଛନ୍ତି। କୋଉ ଗାଁରେ ହଉଛି ଭାଇ ଏମିତି? ଫିଲ୍ମଟିର ଷ୍ଟୋରି ଯାହା ଥିଲା, ତାକୁ ଯଦି ଭଲ ରୂପେ ପ୍ରେଜେଣ୍ଟ ହେଇଥାନ୍ତା, ମୋତେ ଲାଗୁଛି ଫିଲ୍ମଟି ଆହୁରି ଭଲ ହେଇଥାନ୍ତା। କିନ୍ତୁ ଯେହେତୁ ମାନେ ଫିଲ୍ମଟି ପୁରା ପ୍ରେଡିକ୍ଟେବୁଲ ରହିଲା, ଡାଇରେକ୍ସନ ପୁରା ଖରାପ ହେଇଛି, ୟଶରାଜ ବ୍ୟାନରର ଏଭଳିଆ ଗୋଟେ ୱେଷ୍ଟ ଫିଲ୍ମ ଦେଖିକି କେବଳ ଟାଇମ୍ ୱେଷ୍ଟ କରିବା କଥା। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଫିଲ୍ମଟିକୁ ଦେଖନ୍ତୁ ନାହିଁ। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ମୋ ରିଭ୍ୟୁଟିକୁ ଦେଖି ନିଅନ୍ତୁ, ଆପଣ ଫିଲ୍ମ ବିଷୟରେ ପୁରା ଜାଣିପାରିବେ। ଜୟ ଜଗନ୍ନାଥ।